ସକାଳୁ ଉଠିକି ଏମିତି ଠାକୁରଙ୍କୁ ଫୁଲରେ ସଜେଇକି ପୂଜା କରିସାରିଲା ପରେ ଏଠି ରୋଷେଇ କାମରେ ଲାଗିଯାଇଥିଲି। ଆଜି ଯେହେତୁ ଛୁଟି ଥିଲା, ବୋଉ ମୋ ପାଖକୁ ସବୁ ପରିବା ପତ୍ର କାଟିକି ଯୋଗାଡ଼ କରିଦେଇଥିଲେ। ଆଉ ଏଠି ଦେଖନ୍ତୁ, ମୁଁ ଏଠି ମସଲା କଷିବା ଆରମ୍ଭ କରିଦେଇଛି,
ଭେଜ୍ ମଟନ୍ଟେ ହେବାର ଅଛି। ଭେଜ୍ ମଟନ୍ ନାଁ ଶୁଣି ଆପଣ ଟିକେ ଟିକେ ଜାଣିପାରୁଥିବେ କ'ଣ, ତଥାପି ତା ଆଗରୁ ମୁଁ ଦେଖେଇ ଦେଉଛି। ତା ସହିତ ମୁଁ କରିଥିଲି ସଜନା ଛୁଇଁ ଆଳୁ ଭଜା ଆଉ ବିନ୍ସ ଆଳୁ ଭଜା। ଏ ପଣସ କଠା ସିଝା ଦେଖିକି ଜାଣିପାରୁଥିବେ ଭେଜ୍ ମଟନ୍ଟା କ'ଣ। ଆଜି ପଣସ କଠା ତରକାରୀଟା ହେବାର ଥିଲା, ଯେଉଁଟା ଟିକେ ଟେଷ୍ଟ କରିଦେଲେ ମଟନ୍ ମଟନ୍ ଲାଗେ। ତାପରେ ଏଠି ଦେଖନ୍ତୁ, ଝିଅ ମୋର ଉଠି ପଡ଼ିଥିଲା, ତାକୁ ପଦାକୁ ନେଇ ଦେଖାଉଥିଲି। ଦେଖନ୍ତୁ କେମିତିଆ କୋହଲିଆ ପାଗ ହେଇଛି। ଧନ ଦେହରେ ଯେମିତି ପବନ ବାଜିଗଲା, କହୁଛି ମୋତେ ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁଛି କହି ମୋ ଦେହରେ ଜାକି ହେଇଯାଉଛି। ଟିକେ ପାଗ ଭଲ ହେଲା ପରେ ମୁଁ ଉପରକୁ ଯାଇକି ସବୁ ଲୁଗାପଟା ଶୁଖେଇ ଦେଇଥିଲି। ଉପରେ ମୋତେ କିଛି ସାଉଣ୍ଡ ଶୁଣିଲା, ତଳକୁ ଦେଖିଲା ବେଳକୁ ଦେଖନ୍ତୁ, ଏଠି ଆମର ମାଛ ଧରା ହେଉଛି ଆମ ଗଡ଼ିଆରୁ। ଆଉ କେତେ ଗୁଡ଼ାକ ମାଗୁର ଭାକୁର ସବୁ ଧରା ହେଇଥିଲା। ଆଉ ତାକୁ ଏମିତି ମୁଁ ହାଣ୍ଡିରେ ପାଣି ପୂରେଇ ଥୋଇ ଦେଇଥିଲି। ମାଛ ଦେଖି ମୋ ମନ ତ ବହୁତ ଖୁସି ହେଇଯାଇଥିଲା। Thank you. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ମାଛ ଭଜା ଖାଇବା ସହିତ।